ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଓଡ଼ିଶାବାସୀଙ୍କ ନବବର୍ଷ ଓ ମେରୁ ସଂକ୍ରାନ୍ତି। ଆଜି ପରି ଦିନ ଓଡ଼ିଶାବାସୀଙ୍କ ଖୁସିର ଦିନ, କିନ୍ତୁ କରୋନା ଭୟ ଓ ପ୍ରଶାସନ ତରଫରୁ ଦେଇଥିବା ସଚେତନତାକୁ ପାଳନ କରିବାକୁ ଯାଇ ପ୍ରତ୍ୟେକ ମନ୍ଦିରରେ ସେବାୟତମାନେ ମନ୍ଦିର ଦ୍ୱାରରେ ତାଲା ପକାଇଲେ, ଯାହାଫଳରେ ଭକ୍ତବୃନ୍ଦ ଠାକୁରଙ୍କ ଦର୍ଶନ ପାଇବାରେ ବିଫଳ ହୋଇଛନ୍ତି। ନୂତନ ବର୍ଷ ପ୍ରଥମ ଦିନରେ ବାହାରକୁ ବାହାରିବା ତ ଦୂରର କଥା, ମନ୍ଦିର କେମିତି ଯିବେ? କାରଣ ଏକ କରୋନାର ଭୟ ଓ ଦ୍ୱିତୀୟ ପୋଲିସର ମାଡ଼ ଭୟ। କଳିଯୁଗ ପ୍ରକୃତରେ ଏହା ସତ୍ୟ। ଏହାର ପ୍ରମାଣ ଆଜି ଦେଖିବାକୁ ନୁହେଁ, ଅନୁଭବ କରିଛନ୍ତି। ସତରେ କଳିଯୁଗର କାୟାରୁ କେହି ବାଦ୍ ଯାଇନାହାନ୍ତି। ମଣିଷ ଏକାକୀ ନୁହଁ, ଠାକୁରଙ୍କୁ ବି ଦ୍ୱାରରେ ତାଲା ପକାଇ ମନ୍ଦିର ଭିତରେ ଲୁଚି ରହିବାକୁ ପଡ଼ୁଛି। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।